କାରଦୃଘଟଣାରେଜଣେମୃତ୍ୟୁଜଣେଗୁରୁତର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅନ୍ତର୍ଗତ ଗନ୍ଧର୍ଲା ପଞ୍ଚାୟତର ଜୁରାବନ୍ଧ ନିକଟରେ ଖଡ଼ିଆଳ ଭବାନୀପାଟଣାକୁ ଯାଇଥିବା 16 ନମ୍ବର ମୁଖ୍ୟ ରାଜ୍ୟ ରାଜପଥ ଉପରେ ଆଜି 4:30 ବେଳେ କାର ଦୁର୍ଘଟଣାରେ ଜଣେ ମୃତ। ଗନ୍ଧର୍ଲା ଗାଁକୁ କୌଣସି କାମରେ ଆସି ନିଜ ଗାଁକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ କାରଟି ଦୁର୍ଘଟଣା ଘଟିଥିଲା। ତେବେ ସ୍ଥାନୀୟ ଲୋକେ ସିନ୍ଧେକେଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିନ୍ଧେକେଲା ପୋଲିସ ଆଇଆଇସି ଅନନ୍ତ କୁମାର ପ୍ରଧାନ ଓ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ କାର ଡ୍ରାଇଭର ଲଳିତ ମୋହନ ଗହିରଙ୍କ ମୃତ୍ୟୁ ଘଟିଥିଲା। ସେ ଠେମରା ପଞ୍ଚାୟତର ପୂର୍ବତନ ସରପଞ୍ଚ, ନିଜ ଗାଁ ଗୋଲାବନ୍ଧ ବୋଲି ଜଣାଯାଇଛି। ତେବେ ଗୁରୁତର ଆହତ ଜଣକ ହେଲେ ଝରିଆଲ ଗାଁର କୁବେର ଭୋଇ, ବୟସ 50 ବର୍ଷ। ସେ ଉକ୍ତ ଗାଁର ଗ୍ରାମରକ୍ଷୀ ବୋଲି ଜଣାଯାଇଛି। ତେବେ ଖବର ଲେଖାଯାଏ ଯେ ମୃତ୍ୟୁ ଶବର ବ୍ୟବଚ୍ଛେଦ ହୋଇପାରି ନାହିଁ। ଶ୍ରୀ ପ୍ରଧାନଙ୍କ ସୂଚନା ଅନୁଯାୟୀ ଆସନ୍ତାକାଲି ମଙ୍ଗଳବାର ଶବ ବ୍ୟବଚ୍ଛେଦ କରାଯିବ ଏବଂ ଦୁର୍ଘଟଣାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।